କୃଷିଗତ ଦ୍ରବ୍ୟର ଅଭାବୀ ବିକ୍ରି ନେଇ ରାସ୍ତାକୁ ଓହ୍ଲାଇଲେ ଚାଷୀ। ରାସ୍ତାରେ ଢାଳିଲେ ମୁଗ, ବିରି ଓ ଚିନାବାଦାମ। କହିଲେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସରକାର। କ୍ୟାବିନେଟ ମୋହର ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ 1817ର ପାଇକ ବିଦ୍ରୋହକୁ ଦିଆଯାଉ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା। ବିଜେପି କହିଲା ବାଦ କରୁଛନ୍ତି ନବୀନ। କଂଗ୍ରେସ କହିଲା ସର୍ବଦଳୀୟ ବୈଠକ କର। ରାମଙ୍କ ଇତିହାସ ଚର୍ଚ୍ଚା। ମୋଦିଙ୍କୁ କହିଲେ ମହମ୍ମଦ ଘୋରୀ ଏବଂ ଧର୍ମେନ୍ଦ୍ର ହେଉଛନ୍ତି ଜୟଚନ୍ଦ୍ର ଏବଂ ନବୀନ ହେଉଛନ୍ତି ପୃଥ୍ୱୀରାଜ ଚୌହାନ। ସେତୁ ଯୋଡ଼ିଲା ସହର। ଭୁବନେଶ୍ୱର ଓ କଟକକୁ ସଂଯୋଗ କରୁଥିବା 3 କିଲୋମିଟର ଦୀର୍ଘତମ ସେତୁର ହେଲା ଉଦ୍ଘାଟନ। ସୁଭାଷ ବୋଷ ସେତୁ ନାଁରେ ହେଲା ନାମିତ। ଦିଲ୍ଲୀ ଓଡ଼ିଶା ଭବନ କ୍ୟାଣ୍ଟିନ୍ ଖୋଲିବା ନେଇ ଆରମ୍ଭ ହେଲା ରାଜନୀତି। ଧର୍ମେନ୍ଦ୍ରଙ୍କ ଚିଠିର ଜବାବରେ ନବୀନ ଲେଖିଲେ ଚିଠି। ବିଜେପି କହିଲା ଅପାରଗ ସରକାର। ବିଜେଡି କହିଲା ପେଟ୍ରୋଲ ପମ୍ପ ହଟାଅ। କଟକ ବନ୍ୟାକୁ ଦିଲ୍ଲୀ ସହିତ ତୁଳନା ପରେ ବିବାଦରେ ମନ୍ତ୍ରୀ। ସଫେଇରେ କହିଲେ କଦର୍ଥ କରି ଦେଖାଇଛି ମିଡିଆ। ପ୍ରଶ୍ନ ଉଠିଲା କିଏ କହିଲା ମିଛ, ମନ୍ତ୍ରୀ ନା ମିଡିଆ? ମାନବିକତା ଦେଖାଇଲେ ଡାକ୍ତର। ନିଜ ପକେଟରୁ ଟଙ୍କା ଖର୍ଚ୍ଚ କରି କଲେ ଗରିବ ରୋଗୀର ଚିକିତ୍ସା। ବୁର୍ଲାରେ ସାଜିଲେ ଉଦାହରଣ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରିର ପ୍ରତିବାଦ କରିଛନ୍ତି ଶହ ଶହ ଚାଷୀ। ରାସ୍ତା ଉପରେ ମୁଗ, ବିରି, ଚିନାବାଦାମ ସମେତ ପନିପରିବା ଢାଳି ପ୍ରତିବାଦ କରିଛନ୍ତି। ଏମିତିକି ଦୀର୍ଘ ସମୟ ଧରି ଜାତୀୟ ରାଜପଥକୁ ଅବରୋଧ ମଧ୍ୟ କରିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେବାରୁ ହଟିଥିଲା ଆନ୍ଦୋଳନ। ଦୀର୍ଘ ମାସେ ଆଗରୁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ହେବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ନବନିର୍ମାଣ କୃଷକ ସଂଗଠନ।
ମାସେ ଆଗରୁ ଚାଷୀ ଜଣାଇଥିଲେ ସମସ୍ୟା, ଶୁଣିଲେନି ଜିଲ୍ଲାପାଳ, ରାସ୍ତାକୁ ଆସିଲେ ଚାଷୀ। ରାଜରାସ୍ତାରେ ଆରମ୍ଭ ହୋଇଗଲା ଅଭିନବ ପ୍ରତିବାଦ। କୃଷିଜାତ ଦ୍ରବ୍ୟର ଅଭାବୀ ବିକ୍ରି ପ୍ରତିବାଦରେ ଏକାଠି ହେଲେ ହଜାର ହଜାର ଚାଷୀ। ରାସ୍ତା ଉପରେ ଢାଳି ଦେଇଗଲେ ମୁଗ, ବିରି, ଚିନାବାଦାମ ସମେତ ପନିପରିବା। ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦାବିରେ ରାସ୍ତା ଉପରେ ଶୋଇଲେ ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବିରେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଥିବା ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଦାବିରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ରାଜରାସ୍ତାକୁ ଅବରୋଧ କରିଥିଲା।
କୁଆଡ଼େ ଗଲା ତୁମର ଶୀତଳ ଭଣ୍ଡାର? ଯଦି ଶୀତଳ ଭଣ୍ଡାର ଥାନ୍ତା ତାହେଲେ ଏସବୁ ଜିନିଷକୁ ସଂରକ୍ଷିତ ରଖି ପରବର୍ତ୍ତୀ ସମୟରେ ଉଚିତ ଦାମରେ ବିକ୍ରି କରାଯାଇ ପାରିଥାନ୍ତା। ମୋଟ ଉପରେ ସରକାର ଚାଷକୁ ତାଙ୍କର କେନ୍ଦ୍ର ବିଷୟ ବୋଲି ମାନୁନାହାନ୍ତି। ସରକାର ଭାବୁଛନ୍ତି ଇଏ ଅଳ୍ପ କେତେ ଜଣ ଅଛନ୍ତି, ଇଏ କ'ଣ ମୋର କରିପାରିବେ, ଇଏ କ'ଣ କରିପାରିବେ ଦେଖିବ ଆଉ ବର୍ଷେ ପରେ।
ଇଏ ଗୋଟାଏ ଲୋକ ବିରୋଧୀ, ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିବା ସରକାର। ଇଏ ଲୋକଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ନବନିର୍ମାଣ କୃଷକ ସଂଗଠନ ଯେଭଳି ଭାବରେ ସଂଗଠନ କରୁଛି, ଏ ଲୋକମାନେ ଯେପରି ସଂଗଠିତ ହେଉଛନ୍ତି, ସେତେବେଳେ ସରକାର ବାଧ୍ୟ ହେବେ। ଏଭଳି କୌଣସି ସରକାର ନାହିଁ ଏ ଲୋକମାନଙ୍କ ଦାବି ଆଗରୁ ଏଡ଼େଇ ଚାଲିଯିବ।
ମୁଣ୍ଡ ନୁଆଇଲା ଜିଲ୍ଲା ପ୍ରଶାସନ, ଚାଷୀଙ୍କୁ ବୁଝାଇଲେ ଜିଲ୍ଲାପାଳ। ଚାଷୀଙ୍କ ଆନ୍ଦୋଳନ ଜୋରଦାର ହେବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଜିଲ୍ଲାପାଳ। ଚାଷୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ କହିଥିଲେ। ଆଉ ପ୍ରତିଶ୍ରୁତି ପାଇ ଆନ୍ଦୋଳନକୁ ପ୍ରତ୍ୟାହାର କରିଛି ନବନିର୍ମାଣ କୃଷକ ସଂଗଠନ।
ଲୋକଙ୍କ ଶକ୍ତି ମାଧ୍ୟମରେ ଆଜି ପ୍ରମାଣିତ ହେଲା ଯେ ସବ୍ କଲେକ୍ଟର ଆସିଲେ, କଲେକ୍ଟର ଆସିଲେ ଏବଂ କଲେକ୍ଟର କଥା ଦେଲେ ଯେ 22 ତାରିଖ ଦିନ କମିଟି ସହିତ ବସିବେ ଏବଂ ଡିଟେଲ ଯେଉଁ ସମସ୍ୟା ରହିଛି ତା ଭିତରେ ଆଲୋଚନା କରି ସକାରାତ୍ମକ ରୂପରେ ତାର ସମସ୍ୟାର ସମାଧାନ।
କୃଷିଜାତ ଦ୍ରବ୍ୟ ପ୍ରସଙ୍ଗରେ କିଛି କରିପାରିବି ନାହିଁ ବୋଲି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଥିବା ବେଳେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ନେଇ ରଖିଛନ୍ତି ବିତଣ୍ଡା ଯୁକ୍ତି।
ନବନିର୍ମାଣ କେତେବେଳେ ଚାଷୀକି ଶକ୍ତିଶାଳୀ କରିବା ପାଇଁ ତାଙ୍କର ପ୍ରଡ଼କ୍ଟର ଦାମ ବଡ଼ ବୋଲି କହୁଛନ୍ତି, କେତେବେଳେ ଦାମ ବଢ଼ିଗଲେ କମ୍ ବୋଲି କହୁଛନ୍ତି। କେଉଁ କଥାଟା ମୁଁ ଗ୍ରହଣ କରିବି?
ନବନିର୍ମାଣ କୃଷକ ସଂଗଠନର ଏହି ପ୍ରତିବାଦକୁ ସମର୍ଥନ କରିଛି କଂଗ୍ରେସ।
ଦଳର ମୁଖ୍ୟ ସଚେତକ କହିଛନ୍ତି, ନବୀନ ସରକାର ଲୋକ ଦେଖାଣିଆ ଭାବରେ କେବଳ ମିଶନ କରୁଛନ୍ତି, ଚାଷୀଙ୍କ ପ୍ରତି ସରକାରଙ୍କ ଧ୍ୟାନ ହିଁ ନାହିଁ। ସେହିପରି ବିଜେପି କହିଛି, ସରକାରଙ୍କ ଅପାରଗତା ଯୋଗୁଁ ଚାଷୀ ଓ ଖାଉଟି ଶୋଷିତ ହେଉଛନ୍ତି।
ଏ ସରକାର ହେଉଛି କୃଷକ ବିରୋଧୀ ସରକାର। ଏ ସରକାର ହେଉଛି ଉପଭୋକ୍ତା ଖାଉଟି ବିରୋଧୀ ସରକାର। ନା ଉପଭୋକ୍ତା ଲାଭବାନ ହେଇପାରୁଛନ୍ତି, ନା ଚାଷୀ ଲାଭବାନ ହେଇପାରୁଛନ୍ତି।
ଆପଣ ଆଳୁ ମିଶନ କଥା କୁହନ୍ତୁ, ପିଆଜ ମିଶନ କଥା କୁହନ୍ତୁ, ଯେତେ ମିଶନ ସରକାର କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେଇପାରୁନି। ଖାଲି ବିଧାନସଭାରେ ଏବଂ ଲୋକ ଦେଖାଣିଆ ମିଶନ ଡିକ୍ଲେୟାର କରୁଛନ୍ତି, କିନ୍ତୁ ତାକୁ ଫଳପ୍ରଦ କରିପାରୁନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ମାର୍କଫେଡ୍ ଓ ନାଫେଡ୍କୁ ଆଳ କରି ସରକାର ନିଜ ଦାୟିତ୍ୱରୁ ଓହରି ଯାଉଛନ୍ତି କି? କୃଷିଜାତ ଦ୍ରବ୍ୟର ସଂରକ୍ଷଣ ଓ ଅଭାବୀ ବିକ୍ରି ଉପରେ ସରକାରଙ୍କ ନିୟନ୍ତ୍ରଣ ରହିବା ଉଚିତ ନା ନାହିଁ? ଏହିସବୁ ପ୍ରଶ୍ନ ଭିତରେ ଆସନ୍ତା 22 ତାରିଖରେ ଚାଷୀଙ୍କ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ। ଦେଖିବାର କଥା, ଚାଷୀଙ୍କ ସମସ୍ୟା ସମାଧାନ ଦିଗରେ କେଉଁ ରାସ୍ତା ଆପଣାଉଛି ଜିଲ୍ଲା ପ୍ରଶାସନ। ଯାଜପୁର ଚଣ୍ଡିଖୋଲରୁ ବିମଳ ପତି, ଜ୍ୟୋତିପ୍ରକାଶ ଦାସ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
200 ବର୍ଷ ତଳର ଓଡ଼ିଶାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଘୋଷଣା କରିବାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ପତ୍ର ଲେଖିଛନ୍ତି। ଗତକାଲି ଏନେଇ ରାଜ୍ୟ କ୍ୟାବିନେଟ୍ ପ୍ରସ୍ତାବ ଗ୍ରହଣ କରିବା ପରେ ପାଇକ ବିଦ୍ରୋହର ଇତିହାସକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି।
ଏ ହେଉଛି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପତ୍ର। 1817ରେ ଓଡ଼ିଶାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଘୋଷଣା କରିବାକୁ ଦାବି କରିଛନ୍ତି ନବୀନ। ମଙ୍ଗଳବାର ସନ୍ଧ୍ୟାରେ ରାଜ୍ୟ କ୍ୟାବିନେଟ୍ ଏନେଇ ଏକ ପ୍ରସ୍ତାବ ଗ୍ରହଣ କରିଥିବା ନବୀନ ଦର୍ଶାଇଛନ୍ତି। ଚିଠିରେ କୁହାଯାଇଛି, 1857ର ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଘୋଷଣା କରାଯାଉଥିଲେ ସୁଦ୍ଧା 1817ରେ ଓଡ଼ିଶାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ସଶସ୍ତ୍ର ପାଇକ ବିଦ୍ରୋହ ହୋଇଥିଲା। ମଙ୍ଗଳବାର କ୍ୟାବିନେଟ୍ରେ ପାଇକ ବିଦ୍ରୋହକୁ କାହିଁକି ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବା ଉଚିତ ସେ ସମ୍ପର୍କରେ 9ଟି ଯୁକ୍ତି ଦର୍ଶାଯାଇଥିଲା। ଏଥିରେ ପ୍ରଖ୍ୟାତ ଓଡ଼ିଆ ଐତିହାସିକ ସ୍ୱର୍ଗତ ବିସି ରାୟଙ୍କୁ ଉଦ୍ଧାର କରି କୁହାଯାଇଥିଲା, ଦେଶର ଅନ୍ୟ ପ୍ରାନ୍ତରେ ପାଇକ ବିଦ୍ରୋହ ପୂର୍ବରୁ ଛୋଟ ଛୋଟ ଆନ୍ଦୋଳନ ହୋଇଥିଲେ ସୁଦ୍ଧା ପାଇକ ବିଦ୍ରୋହ ଅତ୍ୟନ୍ତ ସୁସଂଗଠିତ ଥିଲା ଓ ଏଥିରେ ସମାଜର ବହୁ ବର୍ଗର ଲୋକ ସାମିଲ ହୋଇଥିଲେ। ବିଦ୍ରୋହରେ ପାଇକ, ଜମିଦାର, ଲୁଣମରାଳି, କୃଷକ, ଆଦିବାସୀ ଭଳି ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ସେହିଭଳି ତତ୍କାଳୀନ ବ୍ରିଟିଶ କମିଶନର ଜି ଟୋଏନବିଙ୍କ ଲେଖାକୁ ଉଦ୍ଧାର କରିଥିଲା କ୍ୟାବିନେଟ୍। ଟୋଏନବିଙ୍କ ଭାଷାରେ ପାଇକ ବିଦ୍ରୋହ ଯୋଗୁଁ ଖୁବ୍ ଶୀଘ୍ର ବ୍ରିଟିଶ ଶାସନ ଲୋପ ହେବ ବୋଲି ଅନେକ ଜମିଦାର ଭାବୁଥିଲେ।
ପାଇକ ବିଦ୍ରୋହକୁ ନେଇକରି ରାଜନୀତି କରିବା ଉଚିତ ନୁହେଁ। ରାଜନୀତିକ ଦୃଷ୍ଟିକୋଣରୁ ଯିଏ ବି ଯଦି ଆଲୋଚନା ସମାଲୋଚନା କରୁଛି ତା ଘୃଣ୍ୟ, ତା କରିବା ଉଚିତ ନୁହେଁ। ଏବଂ ତା ସଙ୍ଗେ ସଙ୍ଗେ ସରକାରଙ୍କୁ ମୁଁ ଉପଦେଶ ଦେବି, ଆସନ୍ତା ବିଧାନସଭାରେ ଏକ ସର୍ବଦଳୀୟ ବୈଠକ ଡକାଯାଉ, ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାସ୍ କରାଯାଉ ଏବଂ କେନ୍ଦ୍ର ସରକାରଙ୍କୁ ତାକୁ ପଠାଇ ଦିଆଯାଉ।
କିନ୍ତୁ ଏହା ସ୍ୱାଧୀନତା ସଂଗ୍ରାମ ଥିଲା ନା ରାଜାଙ୍କୁ ରକ୍ଷା ଦେବା ପାଇଁକି ଥିଲା ବା ନିଜର ଜମିବାଡ଼ି ଚାଲି ଯାଇଥିବା ହେତୁ ନିଜ ଜମିବାଡ଼ିର ସୁରକ୍ଷା ଦେବା ପାଇଁକି ଥିଲା, ଏସବୁ କଥା ଗୁଡ଼ିକୁ ଅନୁଧ୍ୟାନ ଅନୁଶୀଳନ କରିବା ପାଇଁକି ଆଜି ଦିନରେ ଉଭୟ ରାଜନୈତିକ ଦଳ ଆଗ ଗୋଟିଏ ଐତିହାସିକମାନଙ୍କର ଗୋଟିଏ ସମ୍ମିଳନୀ ଡକାଇବା ଉଚିତ ଥିଲା।
ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୁରୁବାର ସନ୍ଧ୍ୟାରେ ନୂଆଦିଲ୍ଲୀଠାରେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଆୟୋଜିତ ହେଉଥିବା ଉତ୍ସବ ପରିପ୍ରେକ୍ଷୀରେ ପାଇକ ବିଦ୍ରୋହର ଇତିହାସକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଏହି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ।
କଥା ହେଉଛି, କେନ୍ଦ୍ରର ସଂସ୍କୃତି ବିଭାଗ ପକ୍ଷରୁ ଦିଲ୍ଲୀରେ ଆୟୋଜନ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ସେଥିରେ ନିମନ୍ତ୍ରଣ କରାଯାଇଛି। ତେଣୁକରି ଅତୀତରେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି, ତେଣୁକରି ମୁହଁ ଲୁଚେଇବା ପାଇଁ ଗତକାଲି ତରତରରେ କ୍ୟାବିନେଟ୍ ମିଟିଂ ଡାକି ଏତେ କଥା କହିଛନ୍ତି।
ଗୋଟେ ଭାବାବେଗକୁ ମାନ୍ୟତା ଦେବା ପାଇଁ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବା ପାଇଁ ଗତକାଲି କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ ହେଇଛି ଏବଂ ସେ ଅନୁସାରେ ଆମେ କେନ୍ଦ୍ର ସରକାର ନିକଟରେ ଦାବି ରଖିଛୁ। ତେଣୁ ଏଥିରେ ହାଇଜାକ୍ କ'ଣ କରିବୁ?
1817ର ବିଦ୍ରୋହ ଗଞ୍ଜାମ ଘୁମୁସରର କନ୍ଧମାଳିରୁ ଆରମ୍ଭ ହୋଇ ବାଣପୁର, ଖୋର୍ଦ୍ଧା, ପିପିଲି, ପୁରୀ, କୁଜଙ୍ଗ, ପଟ୍ଟାମୁଣ୍ଡାଇ ଓ କେନ୍ଦୁଝର ପର୍ଯ୍ୟନ୍ତ ବ୍ୟାପିଥିଲା। ଏଥିରେ ରାଜନୀତି ନାହିଁ। କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଘୋଷଣା କରିବା ଉଚିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I'm going to Delhi today. Tomorrow I'll be attending a meeting on the Paika Rebellion. The President of India will also be attending that.
Sir, do you think any politicize this matter is politicizing?
What?
This Paika issue?
No, we have taken it up because it's a very important issue.
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭବାନୀ ପ୍ରସାଦ ଦାସ, ପ୍ରିୟପ୍ରୀତମ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଠଯୋଡ଼ି ନଦୀ ଉପରେ ତିଆରି ହୋଇଛି ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ। 3 କିଲୋମିଟର ଲମ୍ବର ଏହି ସେତୁ କଟକ ଏବଂ ଭୁବନେଶ୍ୱର ମଧ୍ୟରେ ପ୍ରାୟ 12 କିଲୋମିଟର ଦୂରତାକୁ କମାଇ ଦେଇଛି। ଆଜି ଏହି ବୃହତ୍ତମ ସେତୁକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସହରାଞ୍ଚଳ ବିକାଶ କ୍ଷେତ୍ରରେ ପୂର୍ତ୍ତ ବିଭାଗକୁ ମିଳିଛି ବଡ଼ ସଫଳତା।
କାଠଯୋଡ଼ି ଉପରେ ତିଆରି ହେଲା ସର୍ବବୃହତ୍ ସେତୁ, ଇଞ୍ଜିନିୟରିଂ ବିଜ୍ଞାନର ଏକ ନୂଆ ମାଇଲଖୁଣ୍ଟ। କାଠଯୋଡ଼ି ନଦୀ ଉପରେ ଛିଡ଼ା ହୋଇଛି ଓଡ଼ିଶାର ସର୍ବବୃହତ୍ ପୋଲ। 7 ବର୍ଷରେ 114 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ରାଜ୍ୟର ସବୁଠାରୁ ଦୀର୍ଘତମ ସୁଭାଷ ଚନ୍ଦ୍ର ବୋଷ ସେତୁ। ଏହି ସେତୁର ଲମ୍ବ 3 କିଲୋମିଟର ଥିବାବେଳେ ପ୍ରସ୍ଥ ରହିଛି 14.8 ମିଟର। ଏହି ସେତୁ ଉପରେ ଯାତାୟାତ ପାଇଁ ରହିଛି 3 ଲେନ୍ର ରାସ୍ତା। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ତଦାରଖରେ HAS infra private limited ତିଆରି କରିଛି ଏହି ବିଶାଳ ପୋଲ।
ଆଜି କଟକରେ ନେତାଜୀଙ୍କ ନାମରେ ନାମିତ ଏହି ସେତୁର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ତ୍ରିଶୁଳିଆରୁ ଯେଉଁଟାକି ଭୁବନେଶ୍ୱର ସେପଟକୁ ଲାଗିଲା ପରେ କଟକର CDA ପର୍ଯ୍ୟନ୍ତ କନେକ୍ଟ ହେଇଛି, ଡାଇରେକ୍ଟ କନେକ୍ଟ ହେଇଛି। ଫଳରେ ଆପଣ ଯଦି CDA ଛକ, ଆମର ଯଦି ଏଇ ଯେଉଁ ବେଲଭ୍ୟୁ ଛକରୁ ଆପଣ କିଟ୍ ପର୍ଯ୍ୟନ୍ତ ପହଞ୍ଚୁଛନ୍ତି, ଆପଣ 12 ମିନିଟ୍ ଭିତରେ ପହଞ୍ଚୁଛନ୍ତି।
ଉଦ୍ଘାଟନ ହେଲା ରାଜ୍ୟର ଦୀର୍ଘତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ତେବେ ଉଦ୍ଘାଟନ ପରେ ଶାସକ ବିଜେଡି କହିଛି, ରାଜ୍ୟର ପ୍ରଗତି କ୍ଷେତ୍ରରେ ଏହା ଆଉ ଏକ ନୂତନ ଅଧ୍ୟାୟ।
ପୂର୍ବରୁ ଭୁବନେଶ୍ୱରରୁ ବାରଙ୍ଗ ହୋଇ କଟକ ଯିବାକୁ ପ୍ରାୟ 30 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡୁଥିଲା। ଏବେ କିନ୍ତୁ ଏହି ପୋଲ ତିଆରି ହେବା ପରେ ଏହି ଦୂରତା ପ୍ରାୟ 12 କିଲୋମିଟର କମିଯାଇଛି। ଆଉ ଭୁବନେଶ୍ୱର କଟକ ମଧ୍ୟରେ ପ୍ରତିଦିନ ଯିବା ଆସିବା କରୁଥିବା ଟ୍ୱିନ୍ ସିଟି ବାସୀ ଏବେ ବେଶ୍ ଖୁସି।
ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଆଜି ଉଦ୍ଘାଟନ କରିବେ, ସେମାନେ ଯେହେତୁ ବର୍ଷା ଦିନ ଆସିଯାଇଛି, ନଈରେ ପାଣି ଆସିଯାଇଛି, ଲୋକ ଯିବା ଆସିବା ବହୁତ ହଇରାଣ ହେଉଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଏବେଠୁ ଟ୍ରାଫିକ୍ ଯାଉଛି।
ଗୋଟେ ବାଟ ଥିଲା ଖାନନଗର ଦେଇକି ଯାଉଥିଲୁ, ରସୁଲଗଡ଼, ଜୟଦେବ ବିହାର ସବୁ ଦେଇକି ଯାଉଥିଲୁ ପଟିଆ ଆଡ଼କୁ ଗଲେ। ଏଇଟା ହବାରୁ ବର୍ତ୍ତମାନ ଏତେ କମ୍ ସମୟରେ ଆମେ ପହଞ୍ଚି ଯାଇପାରିବୁ, ଯେହେତୁ ଟ୍ରାଫିକ୍ ବି ଏତେ ହେଇଗଲାଣି ବର୍ତ୍ତମାନ।
ପୁରୁଣା ରାଜଧାନୀ କଟକ ଏବଂ ନୂତନ ରାଜଧାନୀ ଭୁବନେଶ୍ୱରକୁ ଯୋଡ଼ିବାରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯାହା ଆଲୋଚନା ହେଉଛି, ସିଲଭର ସିଟି କଟକକୁ ଟ୍ୱିନ୍ ସିଟି ମାନ୍ୟତା ଦେବାରେ ଏହା ବେଶ୍ ସହାୟକ ହେବ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁର କଥା ରହିଛି, 12 କିଲୋମିଟର କମିଯିବ ଭୁବନେଶ୍ୱର ସହରକୁ ଯିବା ପାଇଁ କଟକରୁ। ତେବେ କଟକ ସହରବାସୀ CDA ତଥା ବେଲଭ୍ୟୁ ହାଇକୋର୍ଟ ଛକରୁ ଯେତେବେଳେ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଯାଉଥିଲେ, ସେମାନଙ୍କୁ ଯେତିକି ସମୟ ଲାଗୁଥିଲା, ବର୍ତ୍ତମାନ ଏ ସେତୁ ଦେଇ ସେମାନେ ଭୁବନେଶ୍ୱର ଗଲେ ତାଙ୍କୁ ବହୁ କମ ସମୟ ଲାଗିବ।
ପୂର୍ବରୁ ପାରାଦୀପରେ ପ୍ରାୟ 1.5 କିଲୋମିଟର ଲମ୍ବର ପୋଲ ନିର୍ମାଣ ହୋଇଥିଲା। ଆଉ ଏବେ ତ୍ରିଶୁଳିଆରେ ଏହି ବ୍ରିଜ୍ ନିର୍ମାଣ ହେବା ପରେ ରାଜ୍ୟର ସଡ଼କ ପଥ ଓ ରେଳପଥର ସବୁ ଦୀର୍ଘତମ ବ୍ରିଜ୍ର ରେକର୍ଡକୁ ଭାଙ୍ଗି ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ଅଭୟଙ୍କ ସହ ଦୀପେଶ ମହାପାତ୍ର ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ରାଜନୀତିରେ କ୍ୟାଣ୍ଟିନ୍। ଦିଲ୍ଲୀସ୍ଥିତ ଓଡ଼ିଶା ଭବନର କ୍ୟାଣ୍ଟିନ୍କୁ ସମସ୍ତଙ୍କ ପାଇଁ ଖୋଲିବା ପାଇଁ ଗତ ଏପ୍ରିଲ ମାସରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାର ଉତ୍ତରରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ସହିତ ଦାୟିତ୍ୱ ଧର୍ମେନ୍ଦ୍ରଙ୍କ ଆଡ଼କୁ ଠେଲି ଦେଇଛନ୍ତି। ସ୍ଥାନ ଅଭାବରୁ ଓଡ଼ିଶା ନିବାସ କ୍ୟାଣ୍ଟିନ୍ ଖୋଲିବା ସମ୍ଭବ ନୁହେଁ ବୋଲି ନବୀନ ଉଲ୍ଲେଖ କରିଛନ୍ତି। ନୂଆଦିଲ୍ଲୀର ଓଡ଼ିଶା ଭବନ ନିକଟରେ ଥିବା ପେଟ୍ରୋଲ ପମ୍ପ ଜାଗା ମୂଳରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ଏବଂ ପରେ ଏହାକୁ କାଢ଼ି ନିଆଯାଇଥିଲା। ଏହାକୁ ପୁଣି ଫେରାଇ ଆଣିବାକୁ ଚେଷ୍ଟା କରିପାରିବେ କି ବୋଲି ନବୀନ ଧର୍ମେନ୍ଦ୍ରଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଓଡ଼ିଶା ନିବାସରେ କ୍ୟାଣ୍ଟିନ୍ ଖୋଲିବା ପ୍ରସଙ୍ଗରେ ମଧ୍ୟ ସୂର୍ଯ୍ୟ ପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ସେ କହିଛନ୍ତି, ଓଡ଼ିଶା ଭବନର କିଛି ଜାଗାକୁ ପେଟ୍ରୋଲ ପମ୍ପ ମାଡ଼ି ବସିଛି। ପେଟ୍ରୋଲ ପମ୍ପକୁ ହଟାଯାଇ ଓଡ଼ିଶା ଭବନକୁ ଦେଲେ କ୍ୟାଣ୍ଟିନ୍ ସମ୍ପ୍ରସାରଣ ହେବ। ଓଡ଼ିଶା ଭବନରେ ଓଡ଼ିଶା କ୍ୟାଣ୍ଟିନ୍ ଖୋଲିବା ପ୍ରସଙ୍ଗରେ ବିଜେପି ପ୍ରତିକ୍ରିୟା ରଖିଛି। ଦଳର ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ରାଜ୍ୟ ସରକାର ନିଜ ଦାୟିତ୍ୱ ତୁଲାଇ ପାରିନାହାନ୍ତି।
ଓଡ଼ିଶା ଭବନ କରିବା ପାଇଁ ଦିଲ୍ଲୀ ସରକାର ଯେଉଁ ଜାଗା ଆମକୁ ଦେଇଛନ୍ତି, ଅତି କମ୍ ଜାଗା ଦେଇଛନ୍ତି ଏବଂ ଆମ ଜାଗା ପାଖରେ ଗୋଟିଏ ଜାଗା ଯେଉଁଟା ଆମେ ପାଇବା କଥା, ସେଟା ପେଟ୍ରୋଲ ଟ୍ୟାଙ୍କ ଆଲଟମେଣ୍ଟ ହେଇଛି। ତେଣୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ସେ ଚାହିଁଲେ ପେଟ୍ରୋଲ ଟ୍ୟାଙ୍କଟାକୁ ସିଫ୍ଟ କରିପାରିବେ ଏବଂ ସେଇଟା ଯଦି ଆମକୁ ଦେଇଦେବେ, ଆମେ ଏକ୍ସଟେଣ୍ଡେଡ଼ ବଡ଼ ମିଟିଂ, ବଡ଼ ହଲ୍ଟେ କରିପାରିବୁ।
ଏ ସରକାର କିଛି କରୁନି। କଥା ହେଉଛି, କେନ୍ଦ୍ରର ସଂସ୍କୃତି ବିଭାଗ ପକ୍ଷରୁ ଦିଲ୍ଲୀରେ ଆୟୋଜନ ହେଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ସେଥିରେ ନିମନ୍ତ୍ରଣ କରାଯାଇଛି। ତେଣୁକରି ଅତୀତରେ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି, ତେଣୁକରି ମୁହଁ ଲୁଚେଇବା ପାଇଁ ଗତକାଲି ତରତରରେ କ୍ୟାବିନେଟ୍ ମିଟିଂ ଡାକି ଏତେ କଥା କହିଛନ୍ତି। ଆଙ୍କର ମୋଟେ ଆନ୍ତରିକତା ନାହିଁ, ଆଙ୍କର ବାଦ କରିବାର ଅଭ୍ୟାସ।
ଦିଲ୍ଲୀର ଜଳ ନିଷ୍କାସନ ସମସ୍ୟାକୁ ଭୁବନେଶ୍ୱର ଓ କଟକ ସହିତ ତୁଳନା କରି ବିବାଦକୁ ଆସିଥିବା ନଗର ଉନ୍ନୟନ ମନ୍ତ୍ରୀ ମିଡିଆକୁ ଟାର୍ଗେଟ କଲେ। ଦେଶର ଅନ୍ୟ ସହର ସମ୍ପର୍କରେ ମିଡିଆ ପ୍ରଶ୍ନ କରିବାରୁ ଏପରି କହିଥିବା ସଫେଇ ଦେଇଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ ସୋମବାର ମିଡିଆ ଏପରି କୌଣସି ପ୍ରଶ୍ନ ପଚାରିନଥିବା ଭିଡିଓ ମନ୍ତ୍ରୀଙ୍କ ମିଛକୁ ପଦାରେ ପକାଇଛି। ଏବେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ମିଛୁଆ ନା ମିଡିଆ?
ଭୁବନେଶ୍ୱର କଟକର ଜଳ ନିଷ୍କାସନ ସମସ୍ୟା ଉପରେ ଟିପ୍ପଣୀ ଦେଇ ବିବାଦରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ହେଲେ ଏହି ଘଟଣାର 2 ଦିନ ପରେ ନିରଞ୍ଜନ ବାବୁ ସଫେଇ ଦେଇଛନ୍ତି, ତାହା ପୁଣି ମିଡିଆକୁ କାଠଗଡ଼ାକୁ ଟାଣି। ଶୁଣନ୍ତୁ କିପରି ମନ୍ତ୍ରୀ କହୁଛନ୍ତି ଯେ ମିଡିଆ ଦେଶର ଅନ୍ୟ ସହର ସମ୍ପର୍କରେ ପଚାରିଥିଲା।
ଆପଣମାନେ ମୋତେ ଯେଉଁ ପ୍ରଶ୍ନ କରୁଛନ୍ତି, କେବଳ ତାର ହିଁ ଉତ୍ତର ମୁଁ ଦେଇଛି। ମୋର ମନ ଭିତରୁ କିଛି ମୁଁ କହିନାହିଁ। ଆପଣ ପ୍ରଶ୍ନଟା ଦିଶେ ନାହିଁ, ମୋର ଉତ୍ତରଟା ଦିଶେ ଟିଭିରେ। ତେଣୁ ଆପଣ ପଚାରିଥିଲେ ମୋତେ ଯେ ଦେଶର ଆଉ କେଉଁ କେଉଁ ସିଟିରେ ହେଉଛି, ତେଣୁ ମୁଁ ଦେଶର କେଉଁ କେଉଁଠି ହେଉଛି କହିଥିଲି, କିନ୍ତୁ ତାକୁ ଆପଣ ତାଳମେଲ କରିଦେଲେ କଟକ ଭୁବନେଶ୍ୱର ସାଙ୍ଗରେ।
ଏବେ ଶୁଣନ୍ତୁ ସୋମବାର ମନ୍ତ୍ରୀଙ୍କୁ ମିଡିଆ କଣ ପଚାରିଥିଲା ଆଉ କଣ ଉତ୍ତର ରଖିଥିଲେ ନଗର ଉନ୍ନୟନ ମନ୍ତ୍ରୀ।
ସାର୍, ୱାଟର ଲଗିଂ କଥା ଉଠୁଛି, କିନ୍ତୁ ସବୁଠୁ ବଡ଼ କଥା ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଇ ଦୁଇ ମହାନଗର ଏବେ ଜଳାର୍ଣ୍ଣବ।
ଆଜ୍ଞା, ଅଭୂତପୂର୍ବ ବର୍ଷା ହେଉଛି ସାରା ଭାରତବର୍ଷରେ। ବିଭିନ୍ନ ମେଟ୍ରୋପୋଲିସ୍ ଯେଉଁଠି ଅଛି ସହରାଞ୍ଚଳରେ ଏଇ ପ୍ରୋବ୍ଲେମଟା ଲାଗି ରହିଛି ବର୍ଷା ଦିନରେ। ଏପରିକି ଯନ୍ତର ମନ୍ତରରେ ମଧ୍ୟ ମୁଁ ଦେଖିବାକୁ ପାଇଥିଲି ଯେ ପାଣି ଆଣ୍ଠୁଏ ଜମେ।
କଟକ ଭୁବନେଶ୍ୱର ବ୍ୟତୀତ କେଉଁଠି ବି ମନ୍ତ୍ରୀଙ୍କୁ ପଚରା ଯାଇନି ଅନ୍ୟ ସହରର କଥା। ହେଲେ ଏହି ଦୁଇ ମେଟ୍ରୋ ସିଟିର ଜଳ ନିଷ୍କାସନ ସମସ୍ୟାର ସମାଧାନ ପରିବର୍ତ୍ତେ ମିଡିଆ ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ କିଛି ଦିନ ଚର୍ଚ୍ଚାରେ ରହିଆସିଛି ବୁର୍ଲା ଇଙ୍ଗ ମେଡିକାଲ। ଷ୍ଟିଙ୍ଗ ଅପରେସନରେ ଏଠାକାର ଡାକ୍ତର କିପରି ଡ୍ୟୁଟି ସମୟରେ ବାହାରେ କାମ କରୁଛନ୍ତି ତାହା ଜଣାପଡ଼ିଥିଲା। ଏହା ଡାକ୍ତରଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିଛି। କିନ୍ତୁ ଏହାରି ଭିତରେ ଏମିତି ଜଣେ ଡାକ୍ତରଙ୍କର କାହାଣୀ ବି ସାମ୍ନାକୁ ଆସିଛି, ଯେ ଅଭାବୀ ରୋଗୀଙ୍କ ପାଇଁ ସାଜିଛନ୍ତି ଭଗବାନ। ଦେଖନ୍ତୁ ଏହି ରିପୋର୍ଟ।
ମଧୁ ଭୂଇଁଆଙ୍କ ପତ୍ନୀ ସୁମିତ୍ରା ଭୂଇଁଆ ଜଟିଳ ଟ୍ୟୁମର ରୋଗରେ ପୀଡ଼ିତ। ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଙ୍କୁ ଦେଖାଇବା ପରେ ବୁର୍ଲା ମେଡିକାଲରେ ପହଞ୍ଚିଥିଲେ ମଧୁ। କିନ୍ତୁ ରକ୍ତର ଯୋଗାଡ଼ ହୋଇନପାରିବାରୁ ନିରାଶ ହୋଇ ନିଜ ଗାଁ ଭଟଲିକୁ ଫେରି ଆସିଥିଲେ। ଅଭାବୀ ଜୀବନରେ ଦିନକାଳ କାଟୁଥିବା ମଧୁ ବିଭିନ୍ନ ସ୍ଥାନରୁ ଯୋଗାଡ଼ କରି ପୁଣି ବୁର୍ଲା ଆସିଲେ ସ୍ତ୍ରୀର ଚିକିତ୍ସା ପାଇଁ। କେବଳ ପରୀକ୍ଷା କରିବା ଭିତରେ ସରିଗଲା ସେ ଆଣିଥିବା 20,000 ଟଙ୍କା। ଫଳରେ ନିରାଶ ହୋଇପଡ଼ିଲେ ସୁମିତ୍ରା ଓ ମଧୁ।
ଗୋଟେ ବ୍ଲଡ଼ ଯୋଗାଡ଼ ନାହିଁ କଲା ଯେ ଆପଣ ଯଉନ୍ ଆସିବେ ଫେରି ବୋଇଲେ, ବ୍ଲଡ଼ ଗୋଟେ ଯୋଗାଡ଼ କରି କରି ଆସିବେ, ଆମେ ଦେଖମୁ ବୋଇଲେ। ଏନୁ ସେନୁ ଫେରି ଆଡ଼ଜଷ୍ଟ କଲୁ।
ହଁ, ଡକ୍ଟର ଆଜ୍ଞା ବି ମେଡ଼ିସିନ ଫେଡ଼ିସିନ ସହଯୋଗ ବହୁତ ଦେଇଛନ୍।
15-20 ହଜାର ଆଣିଦେଲି, ସବୁ ସରିଗଲା। ନାଇଁ ପାରିଲେ ଆର୍ କାଁ କର୍ମା ଯେ ପଲାସୁଁ ବୋଇଲି ଯେ ମୁଇଁ ସବୁ ସୁବିଧା କର୍ମି ଆର୍ ତମେ ନା ପଲ ବୋଇଲେ। ଆଜ୍ଞା ଆମର କହିଲେ ହଁ।
ନିରାଶ ହୋଇପଡ଼ିଥିବା ଏହି ଦମ୍ପତିଙ୍କ ପାଇଁ ଭଗବାନଙ୍କ ଦୂତ ଭାବେ ଆସିଥିଲେ ଡାକ୍ତର ବେଣୁଧର ପାଣ୍ଡେ। ଅପରେସନ ଜରୁରୀ ହୋଇପଡ଼ିଥିବା ବେଳେ ଏହି ଅର୍ଥାଭାବରେ ଥିବା ରୋଗୀଙ୍କ ପାଇଁ ସହାୟତାର ହାତ ବଢ଼ାଇଥିଲେ ଡାକ୍ତର ଜଣଙ୍କ। ରୋଗୀଙ୍କୁ ଅଟକାଇବା ସହ ସେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ଔଷଧ ଓ ସରଞ୍ଜାମ ବ୍ୟବସ୍ଥା କରିଥିଲେ। ଦୀର୍ଘ 2 ଘଣ୍ଟାର ଅସ୍ତ୍ରୋପଚାର ପରେ ସୁମିତ୍ରାଙ୍କ ପେଟରୁ ଏକ ବିରାଟ ଟ୍ୟୁମର ବାହାରିଥିଲା ଏବଂ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ସୁମିତ୍ରା।
ମୁଇଁ ତ ଲାଷ୍ଟ ମୋମେଣ୍ଟରେ ସାହାଯ୍ୟ କଲି ତାର ଯେତ୍କି ମାନେ ଖର୍ଚ୍ଚ ମୁଇଁ ତ ପିଲାମାନଙ୍କୁ କହିଦେଲି। ଆଉ କିଛି ମେଡିସିନ ଆମେ ଆରେଞ୍ଜ କରିଦେଲୁ। ତାହେଲେ ଆମର କିଛି ଫିଜିସିଆନ ସାମ୍ପୁଲ ଥିସି, ଆଉ କିଛି ଯେନ୍ଟାକି କେନ୍ ପେସେଣ୍ଟର ବଳି ଯାଏସି ଅପରେସନ କଲା ବେଳେ, ଆମେ ତ ଏକ୍ଜାକ୍ଟଲି ନାଇଁ, ପେସେଣ୍ଟ ଯେନ୍ ବଳି ଯାଏସି ସେ ମେଡିସିନ ଥୋଡ଼ି ଆଡ଼ଜଷ୍ଟ କରିଦେଲେ ପ୍ରାୟ ହେଇଗଲା ବୋଲିକରି। ଯେନ୍ଟା କିଣବାର୍ ଲାଗି ପଡ଼ିଲା ତାକେ ମୁଇଁ ପଇସା ଦେଇଦେଲି, ଯା ଘିନିକରି ଧରିବା ବୁଝା ବୋଲି।
କିଛି ଡକ୍ଟରଙ୍କ ପାଇଁ ବଦନାମ ହେଉଥିବା ଡକ୍ଟର ସମାଜ ଆଜି ବି ସମାଜରେ ଭଗବାନ ଭଳି। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୁର୍ଲା ମେଡିକାଲରେ। ଜଣେ ଡକ୍ଟରଙ୍କ କିଛି ପରାମର୍ଶ ଓ କିଛି ସାହାଯ୍ୟ ବଳରେ ବଞ୍ଚି ପାରିଛି ଏକ ଅମୂଲ୍ୟ ଜୀବନ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।